କମୁଛି ଜଳସ୍ତର, ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। ସୁବର୍ଣ୍ଣରେଖା ନଦୀର ଜଳସ୍ତର କମିଛି, କିନ୍ତୁ ବନ୍ୟା ବିପନ୍ନଙ୍କର ଦୁଃଖ ବା ଦୁର୍ଦ୍ଦଶା ଆହୁରି ବଢ଼ିଯାଇଛି। ନଦୀ ଜଳସ୍ତର ହ୍ରାସ ପାଇ ଏବେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ରାଜଘାଟଠାରେ ଆପଣ ଦେଖିବେ ବିପଦ ସଂକେତ 10.36 ରହିଥିବା ବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ହ୍ରାସ ପାଇ 10.10 ମିଟରରେ ପ୍ରବାହିତ ହେଉଛି। ଏବେ ବି 4ଟି ବ୍ଲକର 21ଟି ପଞ୍ଚାୟତର 60ରୁ ଉର୍ଦ୍ଧ୍ୱ ଗାଁ ଏବେ ଜଳବନ୍ଦୀ ଅବସ୍ଥାରେ। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ବାଲିଆପାଳ, ଭୋଗରାଇ ବ୍ଲକ। ଗାଁ ଦାଣ୍ଡରେ ଏବେ ବି 3 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଛି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଲୋକେ ଦେଶୀ ଡଙ୍ଗାର ସାହାଯ୍ୟ ନେଉଛନ୍ତି, ଯେଉଁଥିରେ ସେମାନେ ଯାତାୟାତ କରୁଛନ୍ତି। ଇଏ ଡ୍ରୋନ୍ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଜଳେଶ୍ୱର ସ୍ଥିତି କ'ଣ। ଅନେକ ଗୁଡ଼ିଏ ବ୍ଲକ ବର୍ତ୍ତମାନ ଜଳବନ୍ଦୀ। ଚାଷ ଜମି ମଧ୍ୟ ଆପଣ ଦେଖିବେ ପୁରା ପାଣିରେ ବୁଡ଼ି ରହିଛି। ହଜାର ହଜାର ହେକ୍ଟର ପନିପରିବା ଚାଷ ବନ୍ୟା ପାଣିରେ ବୁଡ଼ି ରହିଛି। ଘରେ ମଧ୍ୟ ଲୋକଙ୍କର ପାଣି ପଶିଛି। ରାସ୍ତା ଉପରେ ଏବେ ଆଶ୍ରୟ ନେଉଛନ୍ତି ବିପନ୍ନ। ପ୍ରଶାସନ ପକ୍ଷରୁ ମଧ୍ୟ ସତର୍କ ଯେହେତୁ କରାଯାଇ ନଥିଲା ପୂର୍ବରୁ, ତେଣୁକରି ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥିତି ବର୍ତ୍ତମାନ ସଙ୍ଗୀନ ରହିଛି। ଜଳସ୍ତର କମିଛି ଠିକ୍ ଅଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ଆହୁରି ବଢ଼ିଯାଇଛି, କାରଣ ଏବେ ବି ଅନେକ ଗାଁ ଜଳମଗ୍ନ। ଆପଣ ଦେଖିବେ ଚାଷ ଜମି ବୁଡ଼ି ଯାଇଛି, ଘର ବୁଡ଼ି ଯାଇଛି। ଲୋକେ ଏବେ ରହିବେ କୋଉଠି, ଖାଇବେ କ'ଣ, ଆଶ୍ରୟ କେଉଁଠି ନେବେ? ରାସ୍ତା ଉପରେ ଲୋକେ ଆଶ୍ରୟ ନେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ଏ ଚିତ୍ର ଏକ ପ୍ରକାର ସ୍ପଷ୍ଟ କରୁଛି କି ଜଳେଶ୍ୱରରେ ସ୍ଥିତି ବର୍ତ୍ତମାନ କ'ଣ ରହିଛି, କାରଣ ଯେତେ ସବୁ ଚାଷ ଜମି ଥିଲା ତାହା ସବୁ ଉଜୁଡ଼ି ଯାଇଛି, ପନିପରିବା ଫସଲ ନଷ୍ଟ ହୋଇଯାଇଛି। ଯଦିଓ ନଦୀର ଜଳସ୍ତର ବର୍ତ୍ତମାନ କମିଛି, କିନ୍ତୁ ବନ୍ୟା ବିପନ୍ନଙ୍କର ଦୁଃଖ ଆହୁରି ବଢ଼ିଯାଇଛି। ଧୀରେ ଧୀରେ ଜଳସ୍ତର କମୁଛି, କିନ୍ତୁ ଆପଣ ଦେଖିବେ ରାଜଘାଟଠାରେ ଆଜି ବିପଦ ସଂକେତ 10.36 ଥିବାବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ହ୍ରାସ ପାଇ 10.10 ମିଟରରେ ପ୍ରବାହିତ ହେଉଥିଲା। ଏବେ ବି 4ଟି ବ୍ଲକରେ ଆପଣ ଦେଖିବେ 21ଟି ପଞ୍ଚାୟତର 60ରୁ ଅଧିକ ଗାଁ ଜଳବନ୍ଦୀ ଅବସ୍ଥାରେ। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ବାଲିଆପାଳ, ଭୋଗରାଇ ବ୍ଲକ। ଗାଁ ଦାଣ୍ଡରେ ମଧ୍ୟ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଲୋକେ ଦେଶୀ ଡଙ୍ଗାର ବ୍ୟବହାର କରୁଛନ୍ତି ଯା ଆସ ପାଇଁ, କାରଣ ରାସ୍ତା, ଘର ଦ୍ୱାର ସବୁକିଛି ବୁଡ଼ି ଯାଇଛି। ହେକ୍ଟର ହେକ୍ଟର ପନିପରିବା ଚାଷ ବନ୍ୟା ପାଣିରେ ବୁଡ଼ି ରହିଛି। ଘରେ ମଧ୍ୟ ଯେହେତୁ ବନ୍ୟା ପାଣି ପଶିଛି, ଲୋକେ ରାସ୍ତା ଉପରେ ଆଶ୍ରୟ ନେଉଥିବା ଦେଖିବାକୁ ମିଳିଛି। ଅଧିକ ଆଲୋଚନା କରିବା, ଜଳେଶ୍ୱର ରିପୋର୍ଟର ଶମ୍ଭୁନାଥ ଆମ ସହିତ ଲାଇଭରେ ଯୋଡ଼େଇଛନ୍ତି। ଶମ୍ଭୁନାଥ, ଜଳସ୍ତର କମୁଛି ଧୀରେ ଧୀରେ ନଦୀର, କିନ୍ତୁ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଆହୁରି ବଢ଼ିଯାଇଛି। ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି, କ'ଣ ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ ସୋନାଲିନ, ମୁଁ ତ ଅଛି ବର୍ତ୍ତମାନ ଭୋଗରାଇର କୁସୁଡା ଗାଁରେ କି ଅଛି। ବର୍ତ୍ତମାନ କୁସୁଡା ଗାଁର ମୁଁ ଚିତ୍ର ଦେଖେଇବି ଯେ ଲୋକଙ୍କର ଯୋଉ ଯେହେତୁ ସୁବର୍ଣ୍ଣରେଖାରେ ଯେତେବେଳେ ବିପଦ ସଂକେତ ଅତିକ୍ରମ କରିଥିଲା, 11.40 ମିଟର ଯେତେବେଳେ ପହଞ୍ଚିଥିଲା, ଗାଁ ଭିତରକୁ ଜଳ ପ୍ରବେଶ କରିଥିଲା। କିନ୍ତୁ ଯେହେତୁ ସବୁଠୁ ବଡ ଆଶ୍ୱସ୍ତିକର ଖବର ହଉଛି ଯେ ବର୍ତ୍ତମାନ ଜଳସ୍ତର କମୁଛି, ଯଦିଓ ବିପଦ ସଂକେତ ତଳକୁ ଖସିଛି ଜଳସ୍ତର 9.70 ମିଟର। ବର୍ତ୍ତମାନ ଯାହା 4ଟା ବେଳର ରିପୋର୍ଟ ଆସିଥିଲା, 9.70 ମିଟରରେ ଜଳ ରହିଛି। କିନ୍ତୁ ବର୍ତ୍ତମାନ ବି ଗାଁ ଭିତରେ ବର୍ତ୍ତମାନ ବି ପାଣି ରହିଛି ଏବଂ ଲୋକଙ୍କର ଦୁର୍ଦ୍ଦଶା ଧୀରେ ଧୀରେ ବଢୁଛି, କାହିଁକିନା ଯେତେ ପାଣି କମିବ ସେତେ ଲୋକଙ୍କ ଦୁର୍ଦ୍ଦଶା ବଢିବ। ଏ ଚିତ୍ର ଦେଖେଇବି, ଇଏ ହଉଛି କୁସୁଡା ଗାଁର, ଇଏ ହଉଛି ଗାଁ ଦାଣ୍ଡର ଚିତ୍ର ଦେଖିପାରୁଥିବେ। ଇଏ ହଉଛି ଯୋଉ ବଜାର ଗୋଟେ ରହିଛି ଗାଁ ଭିତରକୁ ପ୍ରବେଶ କରିବା ପାଇଁ। ଏହା ଆଗକୁ ଯେତେ ଗାଁ ଭିତରକୁ ପ୍ରବେଶ କରିବା ସେତେ ଦୁର୍ଦ୍ଦଶା ଅଧିକ ବଢିବ ଏବଂ ଲୋକଙ୍କର। ଇଏ ଦେଖନ୍ତୁ, ଗୋଟେ ମନ୍ଦିର ରହିଛି, ଯୋଉ ଗାଁ ମଥା ପାଖରେ କି ଗୋଟେ ମନ୍ଦିର ରହିଛି, ସେ ମନ୍ଦିର ନିକଟରେ ବି ଏବେ ବି ପାଣି ଅଛି, କାହିଁକି ନା ଇଏ ଆଗରୁ ଆଉ ଟିକେ ଅଧିକ ପାଣି ଥିଲା। ସେ ପାଣି ବର୍ତ୍ତମାନ ଧୀରେ ଧୀରେ କମି କମି ବର୍ତ୍ତମାନ ଦୋକାନ ବଜାର ଦେଖନ୍ତୁ, ଇଏ ଯୋଉ ମାର୍କେଟ ଥିଲା ସମସ୍ତ ଦୋକାନ ବଜାର ବନ୍ଦ ହେଇଯାଇଛି। ସମସ୍ତେ ଚିନ୍ତାଜନକ ପ୍ରକଟ ସୃଷ୍ଟି କରିଥିଲେ। ଆଉ ସବୁଠୁ ବଡ କଥା ହଉଛି, ସ୍ଥାନୀୟ ଲୋକଙ୍କ ପାଖରେ ଯେତେବେଳେ ଆମେ ଆସି ପହଞ୍ଚିଥିଲୁ, ସ୍ଥାନୀୟ ଲୋକଙ୍କର ବଡ ଅଭିଯୋଗ ଯେ ସରକାର ଏଠି ଆସିକି ପହଞ୍ଚି ନାହାନ୍ତି କି ତାଙ୍କ ଦୁଃଖ ବୁଝି ନାହାନ୍ତି। ମାଉସୀ ଜଣକ ଅଛନ୍ତି। ମାଉସୀ, ପାଣି କେତେ ବେଳୁ ଆସିଲାଣି ଏବଂ କଣ ସ୍ଥିତି ଥିଲା ସେ ସମୟରେ?
ରାତିରେ ଆସିବ।
ହଁ, କେମିତିଆ ରହୁଛନ୍ତି, ଚଳୁଛନ୍ତି କେମିତିକା?
25,000 ଟଙ୍କା ଆଜି 20, 25-30 ବର୍ଷ ଆଗରୁ ପାଇଥିଲି। ଘର ତ ସେ ଘର 25,000 ଟଙ୍କାର ଘର 2,000 ଟଙ୍କା ଚାଲିଗଲା। ବାକି ସେତିକି ପଇସାର ଘର କରିଥିଲୁ, ବର୍ଷକୁ ତ ମୁଁ ତ ବୁଡୁଛି। ସେ ବୁଡାରେ ଅଛି ଆଉ ଦେହ ପା ମାନେ ରାନ୍ଧିକି ଦୁଟିଆ ଖାଇ ପାରୁଛେନି ଆମେ।
ହଁ, କଣ କେମିତିକା ଦେଖୁଛନ୍ତି?
ନା, ପାଣି ତ ଆଜି 4 ଦିନ ହେଲାନି ଆସିଲାନି, କିନ୍ତୁ ବଡ ବିନମ୍ର ସହିତ ମୁଁ କହିବି, ଏ ବର୍ଷା ନାହିଁ, ପୁଣି ଏଠି ବନ୍ୟା। ଏ ସରକାର ପାଖରେ କଣ ଖବର ନାହିଁ? ହଠାତ୍ ବନ୍ୟା ଆସିଲା, ଏ 8-9ଟି ପଞ୍ଚାୟତ ବୁଡ଼ିକି ଆଜି 3 ଦିନ ଧରି ରହିଛି। ନା ସରକାର ଅଛନ୍ତି ନା ସରକାରୀ କର୍ମଚାରୀ କେହି ଆସିଛନ୍ତି। ଲୋକ ଖାଇବା ପାଇଁ ପାଉନାହାନ୍ତି, ପାଣି ଟୁପେ ନାହିଁ, ଗୋରୁ ଛେଳି ସେମିତି ଉପରେ, ମାନେ ଯେଠି ଉଚ୍ଚା ଜାଗାରେ ଅଛି ସେଇଠି ଉଚ୍ଚା ଜାଗାରେ ଅଛି। ତେଣୁ ସରକାର ଏଠି ପୁରା ଦୁର୍ବଳ, ତାଙ୍କର ବ୍ୟବସ୍ଥା ପୁରା ଦୁର୍ବଳ, କୌଣସି ସିଏ
ନିଶ୍ଚିତ। ସୋନାଲିନ, ଶୁଣୁଥିଲେ ଯେ ସରକାର ଏଠି ଦୁର୍ବଳ ସାଜିଛନ୍ତି ଏବଂ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ବୁଝୁନାହାନ୍ତି।
ଏବେ ସୁଦ୍ଧା ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯାହା ସେମାନଙ୍କର ଅଭିଯୋଗ। ବର୍ଷା ନାହିଁ କିନ୍ତୁ ସ୍ଥିତି ବର୍ତ୍ତମାନ ସଙ୍ଗୀନ। ଜଳସ୍ତର ଧୀରେ ଧୀରେ କମୁଛି କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ଏବେ ମଧ୍ୟ କମୁନି। ଧନ୍ୟବାଦ ଶମ୍ଭୁନାଥ ଆପଣଙ୍କ ସୂଚନା ପାଇଁ। ଶମ୍ଭୁନାଥ ଆମ ସହିତ ଲାଇଭରେ ଯୋଡ଼ି ହେଇଥିଲେ, ଜଳେଶ୍ୱର ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।